जबाना देखो, यहाँ पर ये जो दाल है माँ, ये ଡାଲି କିଲୋ କେତେ ବର୍ତ୍ତମାନ?
100 ଟଙ୍କା।
100 ଟଙ୍କା ହେଲାଣି, ମାନେ 80, 90, 100 ସବୁ।
ହଁ।
କିନ୍ତୁ ଦେଖନ୍ତୁ, ଏରା କିଣା ହେଉଛି 20 ଟଙ୍କା, 25 ଟଙ୍କାରେ ଚାଷୀଠୁ କିଣୁଛନ୍ତି। ଆପଣ ଜାଣିଛନ୍ତି ୟା ଦାମ 20 ଟଙ୍କା, 25 ଟଙ୍କା ବୋଲି?
ନାଇଁ, ଆମେ ଜାଣିନୁ।
କିନ୍ତୁ
କିଣୁଛୁ ଯେ 100 ଟଙ୍କାରେ।
କିନ୍ତୁ କିଣୁଛି ଚାଷୀ। ତାହେଲେ ଏମାନେ ବେପାରୀ 80 ଟଙ୍କା ପାଉଛନ୍ତି। ବେପାରୀ ମାନେ ସବୁ ନେତା ମାନେ।
ହଁ, ବେପାର ତ ନେତା ଟାଉଟର ଆଉ।
ନେତା ମାନେ ବ୍ୟାଙ୍କରୁ ଲୋନ୍ ନେଇକିରି ସେମାନେ ଆମଠୁ 20 ଟଙ୍କାରେ ଡାଲି କିଣିକିରି ସେମାନେ ଆମକୁ 100 ଟଙ୍କା ବିକୁଛନ୍ତି। ଚିନ୍ତା କରନ୍ତୁ, ବର୍ତ୍ତମାନ ଭାରତରେ ହେଉଛନ୍ତି କମ୍ ସେ କମ୍ 100 କୋଟି ଲୋକ। ଦିନକୁ ଯଦି 20 ଗ୍ରାମ ଡାଲି ବି ଖାଉଥିବେ ଜଣକେ, 20 ଗ୍ରାମ ହେଲା ମାସକୁ, ଚିନ୍ତା କରନ୍ତୁ, ବର୍ତ୍ତମାନ ଏମାନେ ମାସକୁ ଆମେ 5 କିଲୋ ହେଲା, ତେଣୁ ଆମର 25 କୋଟି ପରିବାର, ତେଣୁ 100 କେତେ ଡାଲି ଆମର ହେଲାଣି? 125 କୋଟି କିଲେ ଏତିକି ଡାଲି ଆମର ସରୁଛି। ମାନେ ବର୍ଷକୁ କମ୍ ସେ କମ୍ ଏମାନେ 20,000, 30,000 କୋଟି ଟଙ୍କା ଡାଲିରେ କମେଇ ଦେଉଛନ୍ତି। ଚିନ୍ତା କରିପାରୁଛନ୍ତି ମା, କେତେ ଲାଭ ଏମାନେ ହେଉଛନ୍ତି? ଯଦି ଏ ଡାଲି ଆମେ 20-25 ଟଙ୍କା କିଣନ୍ତି, ଭଲ ହୁଅନ୍ତାନି?
20-25 ଟଙ୍କା କିଣିଲେ ଆମକୁ କଣ ଦଉଛନ୍ତି? କେତେ 20-25 ଟଙ୍କା ଆଣିକିରି ଆମକୁ 100 ଟଙ୍କା ବହୁ କୁନ୍ଥାବୋଧ ହଉନି।
ବିକୁଛନ୍ତି। କିନ୍ତୁ ଯଦି ଆମ
ଆମେ 100 ଟଙ୍କାରେ କେତେ ଡାଲି କିଣିକିରି ଖାଇବୁ ଯେ?
ଖାଇପାରିବେ କ'ଣ?
25 ଗ୍ରାମ ଡାଲି ହେଲେ ଜଣେ ମଣିଷକୁ ନଅଣ୍ଟ, ସେଇଆକୁ ପାଣି କରିକି ଦୁଃଖ ସୁଖରେ ଆଦରି ଖାଉଛୁ।
କିନ୍ତୁ ବର୍ତ୍ତମାନ ନାଇଁ, ଯଦି ଏଇ ଡାଲି ବେପାରୀ ନ ବିକିକିରି, କିନ୍ତୁ ଏ ସରକାର ତ ମାନେ ଯୋଉ ନେତା ମନ୍ତ୍ରୀ ତ ଆମ ଲୋକ କେହି ନାହାନ୍ତି ନା?
ନା।
ଆମ ଗରିବ ମୂଲିଆ ଖଟିଖିଆ କିଏ ବିଧାନସଭା ଲୋକସଭାରେ କଣ ଅଛନ୍ତି?
ନାଇଁ।
ଗଲା ଏ ଯୋଉ ଚାଉଳ ମା, ଆମେ ଚାଉଳ କେତେ ଟଙ୍କାରେ ଧାନ ବିକୁଛି?
ଚାଉଳ ଧାନ ବିକୁଛୁ 800।
ଧାନ କେତେ ଟଙ୍କା? 800, 900, ମାନେ କିଲୋ କମ୍ ସେ କମ୍ 8-9 ଟଙ୍କା, 10 ଟଙ୍କା ରହୁଛି।
ବେଶ।
କିନ୍ତୁ ଚାଉଳ କିଲୋ କେତେ ବିକ୍ରି ହେଉଛି? ଏ ଚାଉଳ ଯୋଉ ଦେଖୁଛନ୍ତି, ଟାଉନ ଲୋକ ଦେଖୁଥିବେ, ଏ ଚାଉଳ କିଲୋ ବର୍ତ୍ତମାନ 30-32 ଟଙ୍କା। ଯଦି ଆମ ଗାଁରେ ଆମେ ନିଜେ ଯୋଉ ଯଦି ମିଲ୍ କରାହନ୍ତା, ଆମେ ଚାଉଳ ଯଦି 30 ଟଙ୍କା ବିକନ୍ତି, ଭଲ ହୁଅନ୍ତାନି ଆମକୁ?
ହଁ।
ଆମେ 1800 19 ଟଙ୍କା ପାଆନ୍ତି କି ନାହିଁ?
ଯେ ଚାଉଳ ଏଠୁ ଆମେ ସିଆଡ଼ୁ ଆଣିମୁ, ବେପାରୀ ଆଣିବେ ଟଙ୍କେ 2 ଟଙ୍କା 5 ଟଙ୍କାରେ, ଆମେ ଇଆଡ଼େ କିଣିମୁ 20-25।
25 ଟଙ୍କା, ଚିନ୍ତା କରନ୍ତୁ। କିନ୍ତୁ କେତେ କିଣି ଖାଇବୁ?
ତେବେ ଆମେ କେତେ କିଣିକି
ବର୍ତ୍ତମାନ ଆମେ ଟାଉନ ଲୋକ ବହୁତ ହଇରାଣ ହେଉଛନ୍ତି। ଯଦି ଆମେ ଧାନକୁ ଆମେ 10 ଟଙ୍କା ନ ବିକିକିରି ଚାଉଳ 30 ଟଙ୍କା ବିକିଲେ ଆମକୁ ବହୁତ ଲାଭ ହୁଅନ୍ତାନି?
ହଁ,
ଚିନ୍ତା କରିପାରୁଛନ୍ତି ଭାଇମାନେ? ତେଣୁ ଆମେ ସରକାରକୁ ନ ଆସିଲେ, ଆମ ପିଲା ନ ଗଲେ, ଆମେ କୁହ, ବର୍ତ୍ତମାନ ସେ ଯେଉଁ ଭୁବନେଶ୍ୱର ଲୋକମାନେ ନେତା ମନ୍ତ୍ରୀ ଆମ କଥା କଣ ବୁଝିବେ?
କେବେ ବୁଝୁନାହାନ୍ତି।
ବୁଝିବେନି।
ବୁଝୁନାହାନ୍ତି କି ବୁଝିବେ ନାହିଁ।
କିନ୍ତୁ ଯଦି ଆମ ଗାଁ ଗହଳି ଆମରି ପିଲା ହେବେ,
ଆମେ ଗାଁ ଗହଳିରେ ଆମେ ହଇରାଣ ହଉଛୁ ଆଉ ଖଟି ଖାଇକିରି ମରୁଛୁ।
କିନ୍ତୁ ତେଣୁ ନା, ଆମେ ବର୍ତ୍ତମାନ ଓଡ଼ିଶା ଭାଇ ଦେଖୁଛନ୍ତି ଏଇନେ, କ'ଣ କହିବା ତାଙ୍କୁ ଯେ ଆମ ଗରିବ ମୂଲିଆ ଆପଣଙ୍କ ପୁଅ କି ଆମେ ଭାଇମାନେ ସିନା ମନ୍ତ୍ରୀ ନେତା ହେଲେ ବୁଝିବା ଆମେ ଦୁଃଖ କ'ଣ, କିନ୍ତୁ ସେମାନେ କ'ଣ ଆମ ଦୁଃଖ ବୁଝିପାରିବେ?
ବୁଝି ପାରୁନାହାନ୍ତି।
ପାରିପାରୁନାହାନ୍ତି।
ନା।
ତେଣୁ ବର୍ତ୍ତମାନ ଆମେ 2019ରେ ଭୋଟ କାହାକୁ ଦବା? ଆମ ପିଲାଙ୍କୁ ଦବା ନା ସେମାନଙ୍କୁ ଦବା? ଆମ ପିଲାଙ୍କୁ ଦବା।
ଆମ ପିଲାଙ୍କୁ ଦବା।
ତେଣୁ ଭାଇମାନେ କହୁଛି।